ଭାଇ, ଆଜି ବୁଲିବା ମା ଲୋଭି ଠାକୁରାଣୀ ପୀଠସ୍ଥଳୀ ବିନ୍ଧାଣୀ ମା ତିଗିରିଆ। ବର୍ଷକୁ ଥରେ ପଞ୍ଚୁକ 5 ଦିନ ମାଙ୍କ ମନ୍ଦିର ଖୋଲାଯାଏ ଆଉ ପଞ୍ଚୁକ 5 ଦିନ ପିଲାମାନଙ୍କର ମୁଣ୍ଡନ ହୁଏ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ଏଠି ମୁଣ୍ଡନ ଯାତ୍ରା ବହୁତ ଧୁମଧାମରେ ହୁଏ ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସନ୍ତି। ଆଉ ରାତି 4ଟାରୁ ଭିଡ଼ ଲାଗିଯାଏ, 2-3 କିଲୋମିଟର ଦୂରରୁ ଏମିତି ମୁଣ୍ଡନ ହେଇ ହେଇକା ମାଙ୍କ ଦର୍ଶନ କରିକି ଲୋକ ବାକେ ଯାଆନ୍ତି। ତ ଆମେ ଆସିଛୁ, ତ କେମିତି କ'ଣ ଭିଡ଼ ରହୁଛି, ଆସିବା ତ ଟିକେ ଲେଟ୍ ହେଇଗଲା, ଫିର୍ ବି ଭିଡ଼ ବହୁତ ଅଛି। ଆଉ ଦେଖିବା କ'ଣ କେମିତି ଭିଡ଼ ଅଛି। ଏ ଯାତ୍ରାଟି ବହୁତ ପୂର୍ବପୁରୁଷରୁ, ମାନେ ବୁଢ଼ା ଅମଳରୁ ହେଇ ଆସୁଛି। ଆଉ ମୁଁ ତ ଛୁଆବେଳୁ ଶୁଣି ଆଉଛି କି ଆମ ଏରିଆର ସବୁଠୁ ମାନେ ପ୍ରସିଦ୍ଧ ମା ଲୋଭି ଠାକୁରାଣୀଙ୍କ ଯେଉଁ ଆଜି ଯେଉଁ ଯାତ୍ରା, ମୁଣ୍ଡନ ଯାତ୍ରା। ଆଉ ଭଲ ଲାଗୁଛି, ଖୁସି ଲାଗୁଛି, ଆମେ ବି ଆସିଛୁ। ଆଉ ଟିକେ ଆସିବାରେ ଲେଟ୍ ହେଇଗଲା, ତ କିଛି ନାହିଁ, ପୁରା ବୁଲିବା ଆଉ ଦେଖେଇବା କ'ଣ କେମିତି ଭିଡ଼ ହେଉଛି। ଭାଇରେ, ଯେମିତିକି ଦେଖିପାରୁଥିବେ, ଏଠି କୁଲାଠୁ ବେତୁଲିଠୁ ନେଇକି ଆଉ ଯେଉଁ ପିଲାଙ୍କ ଶଗଡ଼, ଯେଉଁ ମାନେ ଏଇଟା କ'ଣ ଶଗଡ଼ କୁହନ୍ତିନି ନା, ଶଗଡ଼, ଯେଉଁ ପିଲାମାନେ ବହୁତ ଯେଉଁ ଆମର ଗାଁ ସାଇଡ଼୍ରେ ଯେ ଯେଉଁ ଭାଇ ଭଉଣୀମାନେ ସେ ଜାଣିପାରୁଥିବେ, ଯେଉଁ ଶଗଡ଼ ଧରିକି ଆପଣ ଚାଲି ଶିଖିଥିବେ ସେ ଜିନିଷ। ଆଉ ଶୁଖୁଆ, ମାନେ ଆକ୍ଚୁଆଲି ଏସବୁ ଜିନିଷ ନା ଗାଁର କୁ ଗୋଟେ ଗାଁର ପରିବେଶର ଗୋଟେ କହନ୍ତିନି ସୁନ୍ଦରତା। ଏ ଦେଖୁଥିବ, ଶୁଖୁଆ ବି ବିକା ହେଉଛି ଏଠି। ମଉସା ଆମର ବିକୁଛନ୍ତି ଶୁଖୁଆ। ତ ଏମିତି କିଛି ସବୁ ଜିନିଷ ଯେଉଁ ଆମର ଗାଁର, ମତଲବ କି ସବୁ ସୁନ୍ଦରତା, ଯେଉଁ ଗାଁକୁ ଯେଉଁଟାକି ଗାଁ କହିଲେ ଜାଣନ୍ତି ଲୋକ, ଯେମିତି ସବୁ ମାନେ ଇଏ ଜିନିଷ, ମାନେ ପୁରୁଣା ଜିନିଷ, ସେ ସବୁ ଜିନିଷ ଆପଣଙ୍କୁ ଏଠି ପାଇବେ। ବେତୁଲି, ଶୁଖୁଆ, ଶଗଡ଼ ଆଉ ସବୁ ପନିପରିବା ଭେରାଇଟିର ତାଜା ତାଜା ସବୁ ଗାଁ ଗହଳିରେ ଯେଉଁ ପାଖାପାଖି ଗାଁର ଲୋକ ଆଣିକି ମଧ୍ୟ ବିକୁଛନ୍ତି ସବୁ ଜିନିଷ ଏଠୁ ଏଡ଼େ। ଦେଖିବା, ଭିତରକୁ ଯିବା, ଆଉ କ'ଣ କେମିତି ଅଛି। ଆଉ ସବୁଠୁ ଅଧିକା ନା ଏଠି 4ଟାରୁ 10ଟା ଭିତରେ ଏତିକି ଗହଳି ହୁଏ, ଆପଣଙ୍କୁ ଗୋଡ଼ ମାନେ ଥୋଇବାକୁ ଜାଗା ମିଳିବନି। ତ ଆମେ ବର୍ତ୍ତମାନ 11ଟା ହେଲାଣି, ଟିକେ ହାଲକା ଭିଡ଼ କମିଲାଣି, ଫେର ବି ଏଇଟା ଏଣ୍ଟ୍ରି ପଏଣ୍ଟଟା, ଆଉ ଭିତରକୁ ତ ବହୁତ ଗହଳି ମିଳିବ ଆପଣଙ୍କୁ। ଭାଇ, ମୋ ମନ୍ଦିର ପାଖକୁ ଯେତେ ମାଡ଼ି ଆଉଛୁ ଆଉ ଭିଡ଼ଟା ସେତେ ମାଡ଼ି ଆଉଛି। ତ ଦେଖିପାରୁଥିବେ ମୋ ପଛକରେ କେତେ ଭିଡ଼, ମାନେ 11ଟାରେ ଏତେ ଭିଡ଼, ତ ଭାବୁଥିବେ ଯେଉଁ ସକାଳ 6ଟା 7ଟା ଅଛି କ'ଣ ଭିଡ଼ ଏଠି ନଥବ। ଦେଖନ୍ତୁ ଭିଡ଼, ଦେଖନ୍ତୁ ପଛକରେ।
ଲୋକଟା କହୁଥିବା ନବୁ ବୋଲି ସେଇ ତ।
ଭାଇରେ, ଦେଖିପାରୁଥିବେ ମାନେ କେତେ ଭିଡ଼ ମାନେ ମନ୍ଦିର ସାମ୍ନାରେ। ଆଉ ବର୍ଷକୁ ଥରେ ମାଙ୍କ ମନ୍ଦିର ଖୋଲେ, ଆଉ କିସ୍ମତ ବାଲା ଯିଏ ଥିବେ ମାଙ୍କ ଦର୍ଶନ ପାଇବେ। ତ ଆମେ ଆସିଛୁ, ଦେଖିବା, ଚେଷ୍ଟା କରିବି ଆପଣଙ୍କୁ ଲାଇଭ୍ ଦର୍ଶନ କରାଇବାକୁ। ଯଦି ହେଇପାରିବ, ଆମେ ଭିତରକୁ ଯାଇପାରିବୁ ତ ନିହାତି ଦର୍ଶନ କରାଇବି ଆପଣଙ୍କୁ। ଭାଇ, ମୁଁ ଯେମିତିକି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଆଉ ଯେହେତୁ ଠାକୁରଙ୍କୁ ଦର୍ଶନ ମୁଁ କହିଥିଲି କରେଇବି ଲାଇଭ୍, ଭିତରକୁ ତ ଯାଇକି ସମ୍ଭବ ହେବନି, କାହିଁକିନା ଏ ଲାଇନ୍ଟା ମୋତେ ଲାଗୁଛି 2-3 ଘଣ୍ଟା ଲାଗିଯିବ। ତ ଏଇ LCD ଯେଉଁ ଲାଗିଛି, ସେଇଥିରୁ ଦେଖାଇ ଦେଉଛି ଆପଣଙ୍କୁ। ପଚାରିବା ମାଙ୍କର କ'ଣ ଯେଉଁ କହନ୍ତି କି ବର୍ଷକୁ 5 ଦିନ, ପଞ୍ଚୁକ 5 ଦିନ ଖୋଲେ, ତାର କ'ଣ ସତ୍ୟତା? ମାନେ ପୂଜା ପାଇଁ ସଦାବେଳେ ଆସନ୍ତି ନା 5 ଦିନ ଯେଉଁ ବି କିଛି, ମୁଁ ତ ଏତେ କିଛି ଜାଣିନି, ଭାଇନାଙ୍କ ମୁହଁକୁ ଜାଣିବା।
ମାଙ୍କର କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଛୁଟି ପଡ଼େ। ସିଏ ବଣିଆ ଘରେ ରହୁଛନ୍ତି, କିନ୍ତୁ ଏଠିକି ଆସୁଛନ୍ତି ଯାତ୍ରା କରିକି ଯିବା ପାଇଁ। ଯେଉଁମାନଙ୍କର ପିଲାପିଲି ନ ହେଉଛି, ସେ ରଖିବେ ମାନସିକ, ଗୁଆ ଫୁଆ ଥୋଇକି ଗଲେ ତାଙ୍କର ପିଲାପିଲି ହେଲା, ସେ 5 ବର୍ଷ ଯାଏଁ ଚୁଟି ପକେଇବେ। କ'ଣ ଏଇଆ ହେଲା ତାଙ୍କର କୀର୍ତ୍ତିକଳାପ। ଆଉ
ମାନେ ମାଙ୍କ ମନ୍ଦିର ମାନେ ପୂଜା ପାଉଛନ୍ତି ସଦାବେଳେ?
ଏଠି ତାଙ୍କର ପ୍ରତିମୂର୍ତ୍ତି ରହିଛନ୍ତି, ଏଇଟା ହେଉଛି ମନ୍ଦିରଟା। ବାକି ସିଏ ନିଜେ ମା ରହୁଛନ୍ତି ସିନ୍ଦୁକ ଭିତରେ ଭରି ହେଇକି ବଣିଆ ଘରେ, ବସ୍ ଷ୍ଟାଣ୍ଡ।
Bus stand. ଆଉ ସେ ଯେଉଁ ପଞ୍ଚୁକ 5 ଦିନ?
କେବଳ ପଞ୍ଚୁକ 5 ଦିନ ଏଠି ଚୁଟି ପଡ଼େ। ପୂର୍ଣ୍ଣମୀ ଦିନ ହିଁ, ଆଗ ଦିନ ହିଁ ରାତିରେ ଆସନ୍ତି।
ଆସନ୍ତି।
ପୂର୍ଣ୍ଣମୀ ଆଗ ଦିନ।
ଗୋଟିଏ ଦିନ ଆପଣ?
କେବଳ ଗୋଟିଏ ଦିନ।
କେବଳ ଯେଉଁ ପଞ୍ଚୁକ 5 ଦିନ କହୁଛନ୍ତି ସେଇଟା ନୁହଁ, ପଞ୍ଚୁକ 5 ଦିନ ୟାଙ୍କର ପୂଜାଟା ହୁଏ। ଆଉ ଯେଉଁ ପୂର୍ଣ୍ଣମୀ ଦିନ ହିଁ ପୂର୍ବ ଦିନ ଆସିବେ।
ପୂର୍ବ ଦିନ, ହଁ। ଆସିବେ। ପୂର୍ଣ୍ଣମୀ ଦିନ ରାତି 10ଟା ବେଳକୁ ପୁଣି ତାଙ୍କ ସ୍ଥାନକୁ ପଳେଇବେ।
ପୂର୍ଣ୍ଣମୀ ଦିନ ହିଁ ଦର୍ଶନ ଦେବେ ଭକ୍ତମାନଙ୍କୁ। ତ ଯିବା, ବହୁତ ଲୋକ ତ ଆପଣ ଏଠି ଦେଖି ମାନେ ମାଆଙ୍କୁ ଆଜି ଦେଖିନଥିବେ, ଯେଉଁ ବି ଆଉ ଲାଇଭ୍ ଦର୍ଶନ ଆଜି ଆପଣଙ୍କୁ କରେଇବା ଯେଉଁ ଭିଡ଼ିଓ ମାଧ୍ୟମରେ।
ନାଇଁ, କେହି ମ୍ୟାଡ଼ାମ।
ଦେଖିପାରୁଥିବେ ମାନେ ଭଲସେ ପୁରା ବଢ଼ିଆ ସେ ଲୋକଙ୍କୁ ମ୍ୟାନେଜ କରୁଛନ୍ତି। ଆଉ ଭଲ ଲାଗିଲା ତାଙ୍କର ଯେଉଁ ସବୁ ଏକତା ହେଇକି ତାଙ୍କର ମନ୍ଦିରର ଯେତେ ବି ସବୁ କର୍ମୀ, ଆମର ମନ୍ଦିରର ନିଜେ ପ୍ରେସିଡେଣ୍ଟ ଆମର ଏଠି ଦେଖିପାରୁଥିବେ, ସେବାରେ ପୁରା ଛିଡ଼ା ହେଇଛନ୍ତି। ଲୋକ ପାଖକୁ ଲାଇନରେ କେମିତି ସୁରକ୍ଷିତ ଆସିବେ, ସୁରକ୍ଷିତ ଯିବେ, ପୁରା ଆମର ମନ୍ଦିର ପ୍ରେସିଡେଣ୍ଟ ଭଲ ଭାବରେ ଆଉ ଏଟା ଲୋକଙ୍କୁ ମ୍ୟାନେଜ କରୁଛନ୍ତି, ଦେଖିପାରୁଥିବେ। ଆଉ ଜୟ ମା ଲୋଭୀ ଠାକୁରାଣୀ।
ଜୟ ମା ଲୋଭୀ ଠାକୁରାଣୀ।
ବହୁତ ଖୁସି ଲାଗୁଛି କି ମାନେ ସମସ୍ତ ଯେଉଁ କି ଆମର ମନ୍ଦିର କର୍ମୀ ପୁରା ଭଲ ଭାବରେ ଲୋକଙ୍କୁ ଯିବା ଆସିବା ମେଣ୍ଟେନ୍ କରୁଛନ୍ତି, ମାନେ ଲୋକଙ୍କୁ ଲାଇନରେ ଆଣିକି ଲାଇନରେ ଛାଡ଼ୁଛନ୍ତି। ଏତେ ଥର ଆସିଲିଣି ମୁଁ ଏ ପାଖରେ ବି, ଆମ ଏଇ ଏରିଆଟା ଆମ ଗାଁ ପାଖରେ ବେଶୀ ନୁହଁ, 5-6 କିଲୋମିଟର, 7 କିଲୋମିଟର ହେବ। ତ ଜୀବନରେ ପ୍ରଥମ ଥର ମାଆଙ୍କ ଦର୍ଶନ ଏତେ ଲାଇଭ୍ ଏତେ ପାଖରୁ ହେଲା। ଆଉ ଆଶା କରୁଛି ଆପଣମାନେ ବି ଲାଇଭ୍ ଦର୍ଶନ କରିପାରିଥିବେ। ଯେଉଁମାନେ ଆସିନାହାନ୍ତି, ଦୂର ବାଟରୁ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ଆପଣ ଲାଇଭ୍ ଦର୍ଶନ ମାଆଙ୍କର ଦେଖିପାରିଥିବେ। ଆଉ ଯେଉଁ ବି ଆପଣଙ୍କ ମନୋକାମନା ହେଉଛି, ସେ ଭିଡ଼ିଓ ମାଧ୍ୟମରେ ମାଗନ୍ତୁ, ନିହାତି ଆପଣଙ୍କ ମା ଆପଣଙ୍କ ମନୋକାମନା ପୂରଣ କରିବେ। ଭାଇ, ମୁଁ ଦେଖିପାରୁଥିବେ ଯେତିକି ଲୋକ ଯାଉଛନ୍ତି ତାଠୁ ଅଧିକା ମଧ୍ୟ ଲୋକ ଆସୁଛନ୍ତି। ତ ଦିନ ଯାକ ଚାଲିବ, ରାତି ସନ୍ଧ୍ୟା ଯାକେ ଯାତ୍ରାଟି ରହିବ। ତ ଆମର ତ କ'ଣ କରିବା, କାମ ଅଛି ଯେହେତୁ କାମିକା ଲୋକ, ଆମେ ପଳେଇବୁ। ଆଉ ଆଶା କରୁଛି ଆପଣଙ୍କୁ ପୁରା ଚାରିଆଡ଼େ ବୁଲେଇକି ଦେଖେଇଛୁ ଆଉ ଭଲସେ ମାଆଙ୍କ ଦର୍ଶନ କରେଇଦେବୁ। ଆଉ ଯଦି ତୁମ ଦଦା ପୁଅ କରିବା ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଦବେଇକି ସେୟାର କରିବେ ମା ଲୋଭିଙ୍କ ପାଇଁ, ତାକି ସବୁଆଡ଼େ ପହଞ୍ଚିବ ଆମ ଲୋଭି ଯାତ୍ରାଟି, ମାନେ ମା ଲୋଭି ଯାତ୍ରା, ମୁଣ୍ଡନ ଲୋଭି ଯାତ୍ରାଟି ଯେଉଁ। ତ ରଖୁଛି, thank you so much Dost, love you all.